ପିଏମ୍ କିଷାନର ଟଙ୍କା ଆସିବା ପାଇଁ ଯାଉଛି। ଯଦି ଆପଣମାନେ ପିଏମ୍ କିଷାନ ଆବେଦନ କରିଛନ୍ତି ତ ବହୁତ ଭଲ କଥା। ଯେଉଁମାନେ ଆବେଦନ କରିନାହାନ୍ତି, ଆଜି ଯାଇକି ମଧ୍ୟ ଆବେଦନ କରିଦିଅନ୍ତୁ। ନଭେମ୍ବର ଯାଏଁ ଶେଷ ତାରିଖ ଅଛି। ତା ସହିତ ପିଏମ୍ କିଷାନ 12,500 ଟଙ୍କା ମିଳିବ। ଦେଖନ୍ତୁ, eKYC କରିବା ନିହାତି ଜରୁରୀ। ଆଉ ଦେଖନ୍ତୁ, ଲେଖା ହୋଇଛି ଯେ ଅକ୍ଟୋବର 5 ତାରିଖରେ ପିଏମ୍ କିଷାନର ଟଙ୍କା ଆସିବା ପାଇଁ ଯାଉଛି, ଇନଷ୍ଟଲମେଣ୍ଟ ଟଙ୍କା ଆସିବା ପାଇଁ ଯାଉଛି। ତେଣୁ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ଥିବା ଦରକାର, ଯାହାଫଳରେ ଆପଣ ସେଇ ବ୍ୟାଙ୍କକୁ ଆସିବ। ଏଠି ଆଧାର ନମ୍ବର ଦେଇକି ଆପଣ ଚେକ୍ କରିପାରିବେ। ତା ସହିତ KYC କଲାବେଳେ ଆପଣମାନେ ନିଜେ ମଧ୍ୟ ସବୁ ଡିଟେଲ୍ସ ଚେକ୍ କରିପାରିବେ। ଏଇ ସାଇଟ୍କି ଯାଇକି, ଅଫିସିଆଲି ସାଇଟ୍କି ଯାଇକି ଆପଣ ଚେକ୍ କରିପାରିବେ, ନହେଲେ ଜନସେବା କେନ୍ଦ୍ର ଯାଇ ପଚାରିପାରିବେ। ଯେଉଁମାନେ ନ୍ୟୁ ଆବେଦନ କରିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଯାଇ କରିବେ। ଆଉ ଷ୍ଟାଟସ୍ ମଧ୍ୟ ଏଇଠି ଦେଖିପାରିବେ, ଅପଡେଟ୍ ମଧ୍ୟ ମୋବାଇଲ ନମ୍ବର କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଲେ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ବହୁତ ସର୍ଟକଟ୍ରେ ମୁଁ କହୁଛି, ଆପଣମାନେ ନିଜେ ଚାହିଁଲେ ଚେକ୍ କରିପାରିବେ। ଯଦି ଫୁଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ, ଆମେ ପୁରା ଡିଟେଲ୍ସ କରିଦେବୁ। ତ ପ୍ରଥମେ ଆପଣଙ୍କୁ କୁହାଯାଉଛି ଯେ ଆପଣ ନିଜର eKYC କରିଦିଅନ୍ତୁ ଜନସେବା କେନ୍ଦ୍ରକୁ ଯାଇ, ଯାହାଫଳରେ ଆପଣ ତୁରନ୍ତ ପିଏମ୍ କିଷାନ ଟଙ୍କା ପାଇପାରିବେ। ଅକ୍ଟୋବର 5 ତାରିଖରେ ଆଉ ମାତ୍ର ହାତରେ 4-5 ଦିନ ରହିଲା। ଆପଣମାନେ ଚାହିଁଲେ ଆବେଦନ କରିପାରିବେ, ନହେଲେ ଆପଣ ଯଦି ଆବେଦନ କରିଛନ୍ତି, ଆପଣଙ୍କ ବ୍ୟାଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିଦିଅନ୍ତୁ ଆଉ eKYC କରିଦିଅନ୍ତୁ। ଇଏ ଥିଲା ଆଜିର ଗୋଟେ ବଡ଼ ଖବର। ତେଣୁ ତେବେ ଏ ନେଇକି ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ଯଦି ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି ମଧ୍ୟ କମେଣ୍ଟ କରନ୍ତୁ, ଯାହାଫଳରେ ଫୁଲ୍ ଭିଡ଼ିଓ ଆଣିବୁ, ଆପଣମାନେ ଡିଟେଲ୍ସ ରେଜିଷ୍ଟ୍ରେସନ କରିପାରିବେ। ନିଜ ଆଧାର କାର୍ଡ଼ ଦେଇକି ଚେକ୍ କରିବେ, କୌଣସି ଅସୁବିଧା ନାହିଁ। ଆପଣଙ୍କ ଜବ୍ କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ ଥିବା ଦରକାର। ତା ସହିତ ଭୂମିହୀନ ହେଲେ ମଧ୍ୟ ମିଳିବ। ଆପଣ ଦେଖନ୍ତୁ, ଏଠି ସିଏମ୍ କିଷାନ ଟଙ୍କା ପାଇବେ, ତା ସହିତ ପିଏମ୍ କିଷାନ ଟଙ୍କା ପାଇବେ, ଡବଲ ଅଫର୍। ତେଣୁ ଆପଣମାନେ ତୁରନ୍ତ ଯାଇ ଆବେଦନ କରିଦିଅନ୍ତୁ। ତେଣୁ ଆପଣମାନେ ଯଦି ଗାଁ ଗହଳିରୁ ଦେଖୁଛନ୍ତି, ନିଶ୍ଚିତ ଆମ ସହିତ ଆପଣଙ୍କର କମେଣ୍ଟ ସେୟାର କରନ୍ତୁ, ଆପଣ ଜିଲ୍ଲାର ନାଁ ମଧ୍ୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଜୟ ଜଗନ୍ନାଥ।